ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ଭକ୍ତଟିଏ। ମୁଁ ଜଣେ, ମୁଁ ତାଙ୍କର ଗୋଟିଏ ଛୋଟିଆ ଅନୁଭୂତି ନେଇକି ଆସିଛି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। 2019 ମସିହା ଡିସେମ୍ବର ମାସ 22 ତାରିଖ ବିକାଶ ଏବଂ ଅର୍ଚ୍ଚନା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମନସ୍ଥ କଲେ ପୁରୀ ଯିବା ପାଇଁ। ତାଙ୍କର ପରିବାର କହିଲେ ଦୁଇଟି ଝିଅ, ଗୋଟିଏ ପୁଅ ଏବଂ ସେ ସ୍ୱାମୀ ସ୍ତ୍ରୀ। ବିକାଶ ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। 6 ମାସ ହେଲା ପୁରୀ ଯାଇ ଜଗାକୁ ଦର୍ଶନ କରିବା ନିମନ୍ତେ ବାହାରୁଥିଲେ, ହେଲେ ସେ କେବେ ଯାଇପାରୁନଥିଲେ। କଥାରେ କହିନି, ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି ତୁମେ ଯେତେ ଚେଷ୍ଟା କଲେ ବି ଯାଇପାରିବ ନାହିଁ। ଶେଷରେ ବିକାଶ କମ୍ପାନୀରୁ ଛୁଟି ନେଇ ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ପ୍ରଥମେ ଦୁଇଟି ଝିଅ ହେବା ପରେ ପୁଅଟିଏ ହୋଇଥିଲା, ତାହା ପୁଣି ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ପୁଅଟିଏ ପାଇଁ ମନ ଭିତରେ ହଜାର ମାନସିକ କରିଲା ପରେ ଶେଷରେ ସେଇ ପ୍ରଭୁଙ୍କ କୃପାରୁ ପୁଅଟିଏ ହେଲା। ସେଥିପାଇଁ ମନରେ ଭାବିଲେ ପୁଅଟିଏ ହେଲେ 22 ପାହାଚରେ ନେଇ ତାକୁ ଜଗା ପାଖରେ ଗଡ଼େଇ ଦେବା ପାଇଁ ମାନସିକ କରିଥିଲେ ଅର୍ଚ୍ଚନା। ଅର୍ଚ୍ଚନା ମନେ ମନେ ଭାବିଛନ୍ତି, ଆଜି ଯେମିତି ହେଉ ପୁଅକୁ ନେଇ 22 ପାହାଚରେ ଜଗା ପାଖରେ ଗଡ଼େଇ ଦେଇ ଆସିବା ପାଇଁ। ଦୁଇ ଝିଅଙ୍କୁ ବାପା ବୋଉଙ୍କ ପାଖରେ ଛାଡ଼ିଦେଇ ବାଇକରେ ବାହାରି ପଡ଼ିଲେ ପୁରୀ ଅଭିମୁଖେ ବିକାଶ ଆଉ ଅର୍ଚ୍ଚନା। ତାପରେ ବିକାଶ ଏବଂ ଅର୍ଚ୍ଚନା ଦୁଇ ଦମ୍ପତି ଶ୍ରୀକ୍ଷେତ୍ରରେ ପହଞ୍ଚି 22 ପାହାଚରେ ପୁଅକୁ ଗଡ଼େଇ ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଆନନ୍ଦ ବଜାର ଯାଇ ଅବଢ଼ା ଖାଇଲେ ଏବଂ ସାଙ୍ଗରେ କିଛି ଅବଢ଼ା ଘରକୁ ମଧ୍ୟ ଆଣିଲେ। ଏହାପରେ ଅର୍ଚ୍ଚନା ବିକାଶଙ୍କୁ କହିଲେ, ପ୍ରଭୁଙ୍କ ଦର୍ଶନ ତ ହେଇଗଲା, ଏବେ ଚାଲ ଟିକେ ବେଳାଭୂମି ଆଡ଼େ ଟିକେ ବୁଲି ଆସିବା। ତାପରେ ବିକାଶ ଆଉ ଡେରି ନକରି ସ୍ୱାମୀ ସ୍ତ୍ରୀ ଏବଂ ସାଙ୍ଗରେ ପୁଅକୁ ଧରି ବାହାରିଲେ ବେଳାଭୂମି ଆଡ଼କୁ। ବେଳାଭୂମିରେ କିଛି ସମୟ ବୁଲି ସାରିବା ପରେ ବାହାରିଲେ ଘରକୁ ଫେରିବାକୁ। ବିକାଶଙ୍କ ଗାଁ ନାଁ ହେଉଛି ଚିଲିକା ବାଲୁଗାଁ ନିକଟସ୍ଥ ଗୋପୀନାଥପୁର ଗାଁରେ। ପୁରୀଠାରୁ ପ୍ରାୟ
110 କିଲୋମିଟର ହେବ।
ସେମାନେ ଚନ୍ଦନପୁର ନିକଟରେ ପହଞ୍ଚିଲା ବେଳକୁ ମୁହଁ ଅନ୍ଧାର ହୋଇସାରିଲାଣି। ସେତେବେଳକୁ ଶୀତଦିନ ଚାଲିଥାଏ। ଟିକେ ଟିକେ ବେଳ ଗଡ଼ିଗଲେ ସନ୍ଧ୍ୟା ହୋଇଯାଏ। ସାଙ୍ଗରେ ଯେହେତୁ ଛୋଟ ପୁଅଟି ଅଛି, ମନରେ ଡର ବି ଲାଗୁଥାଏ। ଘରେ ଯେମିତି ଭଲରେ ପହଞ୍ଚିଯିବେ ସେଥିପାଇଁ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି କହୁଥାନ୍ତି, ହେ କାଳିଆ ସାଆନ୍ତେ, ତୁମ ଦର୍ଶନ ପାଇଁ ଆସିଥିଲୁ ତୋ ପାଖକୁ, ବାଟରେ ଯେମିତି କିଛି ଅଘଟଣ ନ ହୁଏ। ସାଙ୍ଗରେ ଛୋଟ ପିଲାଟିଏ ବି ଅଛି, ଭାରି ଡର ଲାଗୁଛି। ହଉ ପ୍ରଭୁ, ତୁମେ ସାହା ଭରସା। ଶୀତ ରାତିରେ ସମସ୍ତେ ସିନା ଶୀତ ବସ୍ତ୍ର ପରିଧାନ କରିଥିଲେ, କିନ୍ତୁ ବିକାଶ ଗାଡ଼ି ଧୀରେ ଧୀରେ ଚଳାଉଥାନ୍ତି, କାରଣ କାଳେ ପବନ ବାଜି ପିଲାକୁ ଥଣ୍ଡା ହୋଇଯିବ, ଏହା ଭାବିକି ବିକାଶ ଧୀରେ ଧୀରେ ଚଲାଉଥାନ୍ତି ଗାଡ଼ି। ସେତେବେଳକୁ ନାଗୁଣୀ ଗାଁ ଡେଇଁ ସାରି ରାମେଶ୍ୱର ରୋଡ ପାଖାପାଖି ହେଇସାରିଲେଣି ବିକାଶ। ବର୍ତ୍ତମାନ ସୁନସାନ ରାସ୍ତା, ପୁଣି ଶୀତ ଦିନ ରାତି, କେହି କୁଆଡ଼େ ମଧ୍ୟ ଦେଖାଯାଉନାହାନ୍ତି। ସେତେବେଳକୁ ରାତି ପ୍ରାୟ 8ଟା ହେଇଗଲାଣି। କେମିତି ଘରେ ଭଲରେ ପହଞ୍ଚିଯିବେ ଖାଲି ସେ ଚିନ୍ତା କରୁଥାନ୍ତି ବିକାଶ। ଏମିତି କିଛି ବାଟ ରାସ୍ତା ଅତିକ୍ରମ କରିସାରିଲା ପରେ ରାସ୍ତାରେ ଘଟିଲା ଏକ ଅଘଟଣ। ହଠାତ୍ ଡରି ଡରି ବିକାଶକୁ କହିଲେ, ଏଇ, ମୋତେ ଭାରି କାହିଁ ଡର ଲାଗୁଛି। ସେଇଠୁ ବିକାଶ କହିଲେ, କ'ଣ ହେଲା କହୁନା, କାହିଁ ଡର ଲାଗୁଛି? ତାପରେ ସ୍ତ୍ରୀ ଅର୍ଚ୍ଚନା କହିଲେ, ଆମକୁ ପଛଆଡ଼େ ଦୁଇ ଜଣ କେହି ଫଲୋ କଲା ଭଳି ଲାଗୁଛି। ମୁଁ ଦେଖୁଛି ସେଇ ଦୁଇଟା ବାଇକ୍ ଆମ ପଛେ ପଛେ କେତେବେଳୁ ଆସୁଛି। ନା ଆମ ଆଗକୁ ଯାଉଛନ୍ତି ନା ଅଲଗା ରାସ୍ତା ଦେଇ କୁଆଡ଼େ ଯାଉଛନ୍ତି। ମୋତେ ଭାରି ଡର ଲାଗୁଛି ବିକାଶ, କ'ଣ କରିବା? ସେମାନେ ଆମର କିଛି କ୍ଷତି କରିବେନି ତ? ଏହାପରେ ବିକାଶ ତାଙ୍କ ମିରରରେ ଦେଖିଲେ ଦୁଇଟି ବାଇକ୍ ଲାଇଟ୍ ତାଙ୍କ ପଛପଟୁ ଦେଖାଯାଉଛି। ବିକାଶ ମଧ୍ୟ ସିଓର ହୋଇଗଲେ ଯେ ଦୁଇଟି ବାଇକ୍ ତାଙ୍କ ପଛ ଆଡ଼ୁ ଆସୁଛି। ସୁନସାନ ରାସ୍ତାକୁ ଶୀତ ରାତି, କେହି କୁଆଡ଼େ ମଧ୍ୟ ଦେଖାଯାଉନାହାନ୍ତି। ଏହା ଭିତରେ ବିକାଶ କ'ଣ କରିବେ ତାଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଏମିତିରେ ବି ତାଙ୍କ ସ୍ତ୍ରୀ ଅର୍ଚ୍ଚନା କିଛି ସୁନା ଅଳଙ୍କାର ଲଗାଇଛନ୍ତି ଏବଂ ପାଖରେ ଛୋଟ ପୁଅ ଆଲୋକ ମଧ୍ୟ ଅଛି। ସବୁ କଥା ଭାବି ବିକାଶ ଏବଂ ଅର୍ଚ୍ଚନା ବହୁତ ଡରି ଯାଇଛନ୍ତି। ଦୂର ଦୂରାନ୍ତର ପର୍ଯ୍ୟନ୍ତ ନା ଅଛି ଘର, ନା ଅଛି ଲାଇଟ୍, ନା ଏ ଆଖପାଖରେ କେଉଁ ଗାଁ ଗଣ୍ଡା ଅଛି। ଖାଲି ନିଛାଟିଆ ସୁନସାନ ରାସ୍ତା। କ'ଣ କରିବେ?
ବିକାଶ ଆଉ ଅର୍ଚ୍ଚନା କିଛି ଉପାୟ ନ ପାଇ ଶେଷରେ ହାତ ଟେକିଦେଲେ ସେଇ ଜଗାକୁ ଆଉ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆମେ ତୁମକୁ ଦର୍ଶନ କରିବାକୁ ଆସିଥିଲୁ। ଆମକୁ ଏ କି ବିପତ୍ତିରେ ପକାଇ ଦଉଛ ପ୍ରଭୁ? ଆମ ତିନି ଜଣ ଜୀବନ ତୁମକୁ ଲାଗିଲା ପ୍ରଭୁ, ତମେ ଏକା ଆମ ସାହା ଭରସା। ଅର୍ଚ୍ଚନା ଡାକ ପାଟିରୁ ସରିନି, ବିକାଶକୁ ଆଗରୁ ଏକ ଦୁକୁଦୁକୁ ଛୋଟ ଲାଇଟଟିଏ ଦେଖାଗଲା। ଲାଇଟଟିକୁ ଦେଖିଲା ପରେ ବିକାଶଙ୍କ ଦେହରେ ଯେମିତି ଜୀବନ ପଶିଗଲା ଭଳି ଲାଗିଲା। ବିକାଶ ଆଉ ଡେରି ନକରି ସେହି ଲାଇଟ୍ ଦେଖାଯାଉଥିବା ଜାଗାକୁ ଚାଲିଗଲେ। ସେଠି ପହଞ୍ଚିବା ପରେ ବିକାଶ ଆଉ ଅର୍ଚ୍ଚନା ପୁଅକୁ ସାଙ୍ଗ ନେଇ ଚାଲିଗଲେ ଭିତରକୁ। ଚାଳ କୁଡ଼ିଆ ଦୋକାନଟିଏ ଅଧା ବନ୍ଦ ଥାଏ ଆଉ ଅଧା ଖୋଲା ଥାଏ। ଦୋକାନ ଭିତରେ ବୁଢ଼ା ମଉସାଟିଏ ଥାଆନ୍ତି। ସେ ବୁଢ଼ା ମଉସା ଏମାନଙ୍କୁ ଦେଖି ପଚାରିଲା, କଣ ହେଲା ବାବୁ, ଏତେ ରାତିରେ ତୁମେ କୁଆଡ଼େ ଯାଉଛ? ଆଉ ଏ ବୁଢ଼ାର କୁଡ଼ିଆରେ କାହିଁକି ଅଟକି ଗଲ? ତାପରେ ବିକାଶ କହିଲେ, ମୋ ସ୍ତ୍ରୀ ଆଉ ପୁଅକୁ ନେଇ ପୁରୀ ଯାଇଥିଲୁ ମଉସା, ଜଗାକୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳକୁ ଟିକେ ଲେଟ୍ ହୋଇଗଲା। କିଛି ସମୟ ହେବ ଦୁଇଟି ଗାଡ଼ିରେ ଆମକୁ କିଛି ଲୋକ ଫଲୋ କରୁଛନ୍ତି। ଆମେ ଡରିଯାଇ ଆପଣଙ୍କ କୁଡ଼ିଆ ନିକଟରେ ରହିଗଲୁ। ଠିକ୍ ଏତିକି ବେଳେ ବିକାଶଙ୍କୁ ଫଲୋ କରୁଥିବା ଦୁଇଟି ଗାଡ଼ି ମଧ୍ୟ ସେଇଠି ଅଟକିଗଲା। ଅର୍ଚ୍ଚନା ଏବଂ ବିକାଶକୁ ସେଇ ଲୋକମାନେ ବଲବଲ ହୋଇ ଚାହୁଁଥାନ୍ତି ଆଉ ସେଇ ବୁଢ଼ା ଲୋକଟିକୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି। ଏହାପରେ ସେ ବୁଢ଼ା ମଉସା ଜଣକ ତାଙ୍କ ଆଡ଼େ ଲାଇଟ୍ ପକାଏ ତ ଯାହା ଦେଖିଲେ, ବିକାଶ ଆଉ ଅର୍ଚ୍ଚନା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମୁହଁ ଭଲ ଭାବରେ ଦେଖାଯାଉନଥାଏ। କଳା କପଡ଼ା ଦ୍ୱାରା ସେମାନଙ୍କ ମୁହଁ ସେମାନେ ଘୋଡ଼ାଇ ଦେଇଥିଲେ ଏବଂ ହାତରେ ମଧ୍ୟ କିଛି ମାରଣାସ୍ତ୍ର ଧରିଥିଲେ। ବିକାଶ ଆଉ ଅର୍ଚ୍ଚନା ତାହା ଦେଖି ବହୁତ ଜୋରରେ ଡରି ଯାଇଥିଲେ। କିନ୍ତୁ ବୁଢ଼ା ମଉସା ସେମାନଙ୍କୁ ନ ଡରି ସେମାନଙ୍କ ପାଖକୁ ଯାଇ କ'ଣ ସବୁ କଥା ହେଇଗଲେ କେଜାଣି। ତାପରେ ସେମାନେ ଚାରିଜଣ ଯାକ କୁଆଡ଼େ ଚାଲିଗଲେ। ତାପରେ ବୁଢ଼ା ମଉସା ଜଣକ ବିକାଶକୁ ଆସି ପଚାରିଲେ, ପୁଅ, ତୁମେମାନେ ଏତେ ଡରୁଛ କାହିଁକି? ସେମାନେ ତ ଏବେ ଚାଲିଗଲେଣି। ତୁମେ ପରା ସେଇ କଳା ଠାକୁର ପାଖକୁ ଯାଇଥିଲ। ସେଇ କଳା ଠାକୁର ଥାଉ ଥାଉ ତୁମର ବା କ'ଣ ଅସୁବିଧା ହେବ? ହଉ ହେଲା, ଏବେ ପୁଅ ରାତି ବହୁତ ହେଇଗଲାଣି, ସାଙ୍ଗରେ ପୁଣି ଛୋଟ ପିଲାଟି ଅଛି। ତୁମେ ଏବେ ଯାଅ, ତୁମର ଆଉ କିଛି ବି ଅସୁବିଧା ହେବନି। ତାପରେ ବିକାଶ କହିଲେ, ମଉସା, ଆପଣଙ୍କୁ ଆମେ କେଉଁଭଳି ଭାବରେ ଧନ୍ୟବାଦ ଜଣାଇବୁ ଆମେ ଭାବିପାରୁନୁ। ଆପଣଙ୍କ ଋଣ ଆମେ କେବେ ବି ଶୁଝିପାରିବୁ ନାହିଁ। ପୁରୀରୁ ଘର ପାଇଁ କିଛି ଅବଢ଼ା ନେଇକି ଆସିଥିଲୁ, ଆପଣ ଟିକେ ଖାଇଦିଅନ୍ତୁ। ବୁଢ଼ା ମଉସା ଜଣ କହିଲେ, ଅବଢ଼ା ଆଣିଛ? ହଉ ହଉ, ଦିଅ। ତାପରେ କୋଢ଼ୁଆରୁ ଆଡ଼େଇ ମଉସାଙ୍କୁ ଖାଇବାକୁ ଦେଲେ ବିକାଶ। ଅବଢ଼ା ଖାଇସାରିବା ପରେ ବୁଢ଼ା ମଉସା ଜଣକ ବହୁତ ଖୁସି ହୋଇଗଲେ। ଆଉ ଏହାପରେ ବୁଢ଼ା ମଉସା ଜଣକ ତାଙ୍କୁ ଗୋଟେ ବେତବାଡ଼ି ଦେଲେ ଆଉ କହିଲେ, ଯଦି ଗଲାବେଳେ ବାଟରେ କିଛି ହଇରାଣ ହୁଅ, ବେତବାଡ଼ିଟେ ରଖିଥାଅ, ଦରକାର ବେଳେ କାମରେ ଆସିବ। ଏହାପରେ ବିକାଶ ଆଉ ଅର୍ଚ୍ଚନା ଆଉ ସାଙ୍ଗରେ ପୁଅକୁ ଧରି ବୁଢ଼ାଙ୍କ ମଉସାଙ୍କ କୁଡ଼ିଆରୁ ବାହାରି ପଡ଼ିଲେ ଘରକୁ। ଆଉ ଘରେ ଭଲରେ ଭଲରେ ଆସି ପହଞ୍ଚିଗଲେ ମଧ୍ୟ। ଠିକ୍ ଏହାର 7 ଦିନ ପରେ ବିକାଶର ପୁରୀରେ ପୁଣି ଥରେ କାମ ପଡ଼ିଲା। ବିକାଶ ଘରୁ ବାହାରିଲା ବେଳେ ଭାବିଲେ, ବାଟରେ ଗଲାବେଳେ ସେଇ ବୁଢ଼ା ମଉସାଙ୍କୁ ଟିକେ ଦେଖା କରିଦେଇ ଯିବି। ସେଇ ଜାଗାରେ ବିକାଶ ଯାଇ ଦେଖିଲେ ତ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଯେଉଁ ଜାଗାରେ ସେ ବୁଢ଼ା ମଉସାର କୁଡ଼ିଆଟି ଥିଲା, ସେହି ଜାଗାଟି ପୁରା ସୁନସାନ। ଚାରିଆଡ଼େ ଖାଲି ଗଛ ଆଉ ଜଙ୍ଗଲ, କୋଉଠି କିଛି ଘର ଦେଖାଯାଉନି। ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି ବିକାଶକୁ। ବିକାଶ ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବିକାଶ ପୁରୀରୁ କାମ ସାରି ଘରକୁ ଆସି ସବୁ କଥା କହିଲେ ଅର୍ଚ୍ଚନାକୁ। ଆଉ ଏହା ପରେ ଦୁହେଁ ଠିକ୍ ବୁଝିପାରିଥିଲେ ଆଉ କହିଲେ, ସେଦିନ ରାତିରେ ଆମକୁ ଯିଏ ସାହାଯ୍ୟ କଲେ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ କଳା ଠାକୁର ପ୍ରଭୁ ଜଗନ୍ନାଥ। ସେ ନିଜ ଭକ୍ତକୁ ଡକାୟତଙ୍କ କବଳରୁ ରକ୍ଷା କରିବାକୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ଚାଲି ଆସିଥିଲେ। ଏତିକି ଭାବି ଦୁଇ ଦମ୍ପତି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ଆଉ କହିଲେ, ହେ ପ୍ରଭୁ, ଏତେ ବଡ଼ ବିପଦରୁ ଆମକୁ ରକ୍ଷା କଲ। ଆମେ ତୁମକୁ ଚିହ୍ନି ପାରିଲୁ ନାହିଁ ପ୍ରଭୁ। ସତରେ କାଳିଆ ଠାକୁର, ତୁମ କରୁଣା ଅପାର ଯୁଗେ ଯୁଗେ। ତୋର ପତିତ ପାବନ ବାନା ଏମିତି ଉଡ଼ିଥାଉ, ତୋ ନାମ ଧରି ଆମ ଜୀବନ ଯାଉ। ଜୟ ଜଗନ୍ନାଥ।